ତାହେଲେ ଆକାଶ ହେଲା ଶୂନ୍ୟ। ଏ ଶୂନ୍ୟରୁ ପାଞ୍ଚଟା ପ୍ରକୃତି ସୃଷ୍ଟି ହେଲେ କ'ଣ ନା କାମ, କ୍ରୋଧ, ଲୋଭ, ମୋହ ଏବଂ ଲଜ୍ଜା। ଏ ପାଞ୍ଚଟା ପ୍ରକୃତି ଆକାଶ ତତ୍ତ୍ୱରୁ ସୃଷ୍ଟି ହେଲେ। ତାପରେ ଆକାଶରୁ ଆସିଲେ କିଏ ନା ପବନ। କହିଲେ ଧାରଣ ଚାଳନ ସଙ୍କୋଚ ଯେ ପ୍ରସାରଣ କ୍ଷେପଣ ଆଦି ଏ ପାଞ୍ଚ ବାୟୁରୁ ଜନମ। କ୍ଷେପଣ ଆଦି ଏ ପାଞ୍ଚ ବାୟୁରୁ ଜନମ। କ୍ଷେପଣ ଆଦି ଏ ପାଞ୍ଚ
ବାୟୁରୁ ଜନମ।
ସେ କହିଲେ ପବନରୁ ପାଞ୍ଚଟା ପ୍ରକୃତି ସୃଷ୍ଟି ହେଲେ। ସେ କ'ଣ ନା ଧାରଣ। ଗୋଟେ ଜିନିଷକୁ ଯଦି ଆମେ ଧରିବା ତାହେଲେ ନିହାତି ଭାବରେ ଆମକୁ ପବନ ଦରକାର। ଯଦି ନିଶ୍ୱାସ ବନ୍ଦ କରିକି ଟେକିଦେବା, 50 କିଲୋର ବସ୍ତାଟା ଟେକି ପାରୁନଥିବା, କିନ୍ତୁ ନିଶ୍ୱାସଟାକୁ ଯଦି ରୁନ୍ଧିଦେବା ତାହେଲେ 50 କିଲୋଟା ଆରାମରେ ବି ଉଠେଇ ପାରିବା ବା ଧରିକି ଟେକିକି ରଖିପାରିବା। କହିଲେ ଧାରଣ ଏବଂ ଚାଳନ, ଚାଲିବା ହେଲା ପବନର ଖେଳ। ଯଦି ପବନ ଅଫ୍ ହେଇଯିବ ତାହେଲେ ସବୁ ପାରାଲିସିସ୍ ବୋଲି କହିବେ। ପାରା ଅର୍ଥାତ ପବନ, ପବନ ଲେସ୍ ହେଇଗଲା ଏପଟ ଭାଗରୁ, ତେଣୁକରି କହିବେ ପାରାଲିସିସ୍। ଧାରଣ ଚାଳନ ପବନରୁ ସୃଷ୍ଟି ହେଲା। ଏବଂ ସଂକୋଚ, ଦେଖିବେ ପବନ ମାଧ୍ୟମରେ ଗୋଟେ ଗଳି ରାସ୍ତାରେ ଥବ, ଯାଇପାରୁନଥିବ, ଆମ ଶରୀର ଯାଇପାରୁନଥିବ, କିନ୍ତୁ ଛୋଟିଆଟେ ହେଇକି ବି ଗଳିକି ପଳେଇ ଆସେ ପବନକୁ ଯଦି ସଂକୋଚ କରିପାରିବା। ପ୍ରସାରଣ ଅର୍ଥାତ ଶରୀରକୁ ବଢ଼େଇ ପାରିବା ବା ଲମ୍ବା କୁଦ ବି ମାରିପାରିବା। ହେଲେ ଆଉ ଗୋଟେ ଆସିଲା କ'ଣ ନା କ୍ଷେପଣ, ଯୋଉଟାକି ଫୋପାଡ଼ିବା। ନା ପବନକୁ ଯେତେ ଆମେ ରୁନ୍ଧି ପାରିବା ସେତିକି ଜୋରେ ବି ଆମେ ଫୋପାଡ଼ି ପାରିବା ଯେକୌଣସି ବସ୍ତୁ ଗୋଟେ ଦୂର ବାଟକୁ। ତେଣୁ ସେ କ'ଣ ଧାରଣ, ଚାଳନ, ସଂକୋଚ, ପ୍ରସାରଣ ଏବଂ କ୍ଷେପଣ, ଏ ପାଞ୍ଚଟା ପ୍ରକୃତି ପବନରୁ ସୃଷ୍ଟି ହେଲା। ଏବଂ ପବନ ପରେ ଆସିଲା କିଏ ନା ଅଗ୍ନି। ରାଗ ହିଂସା କ୍ରୋଧା କ୍ଳାନ୍ତି ଆବର ଆଳସ୍ୟ ଅଗ୍ନି ତତ୍ତ୍ୱରୁ ଏ ପାଞ୍ଚ ହୋଇଲେ ପ୍ରକାଶ। ଅଗ୍ନି ତତ୍ତ୍ୱରୁ ଏ ପାଞ୍ଚ ହୋଇଲେ ପ୍ରକାଶ। ଅଗ୍ନି ତତ୍ତ୍ୱରୁ ଏ ପାଞ୍ଚ
ହୋଇଲେ ପ୍ରକାଶ।
ସେ କହୁଛନ୍ତି ରାଗ, ହିଂସା, କ୍ଷୁଧା, କ୍ଳାନ୍ତି ଆଉ ଆଳସ୍ୟ। ଯଦି ପେଟ ଗରମ ହେଇଯିବ, ଶରୀର ଗରମ ହେଇଯିବ, ଏସବୁ ଲକ୍ଷଣ ଗୁଡ଼ା ଦେଖାଦିଏ। ଇଏ ଅଗ୍ନି ତତ୍ତ୍ୱରୁ ସୃଷ୍ଟି ହେଲେ ଏ ପାଞ୍ଚଟି ପ୍ରକୃତି। ଏବଂ ଅଗ୍ନି ପରେ ସୃଷ୍ଟି ହେଲେ କିଏ ନା ଜଳ। ଜଳରୁ କ'ଣ ହେଲେ ନା ଶୁକ୍ର ଶୋଣିତ ଯେ ମଜା ମଳମୂତ୍ର କହି ଏ ପାଞ୍ଚ ପ୍ରକୃତି ଜଳ ତତ୍ତ୍ୱରୁ ଜନ୍ମ। ଏ ପାଞ୍ଚ ପ୍ରକୃତି ଜଳ ତତ୍ତ୍ୱରୁ ଜନ୍ମ। ସେ କହୁଛନ୍ତି ଶୁକ୍ର ଯିଏକି ବ୍ରହ୍ମ ବା ବୀର୍ଯ୍ୟ, ଶୋଣିତ ଅର୍ଥାତ ରକ୍ତ ଏବଂ ମଜ୍ଜା ଯିଏକି ହାଡ଼ ଭିତରେ ଯୋଉଟା ଥାଏ, ମଳ ଆଉ ମୂତ୍ର, ଏଇ ପାଞ୍ଚଟି ପ୍ରକୃତି ଜଳ ତତ୍ତ୍ୱରୁ ସୃଷ୍ଟି ହେଲେ। ତେଣୁ ଜଳ ପରେ ସୃଷ୍ଟି ହେଲେ କିଏ ନା ମାଟି, ଯିଏକି ପୃଥିବୀ ତତ୍ତ୍ୱ। ଅସ୍ଥି ମାଂସ ନଖ ତ୍ୱକ ଲୋମ ଏ ପ୍ରକୃତି, ପୃଥ୍ୱୀ ତତ୍ତ୍ୱରୁ ଏ ପାଞ୍ଚ ହୋଇଲେ ଉତ୍ପତ୍ତି।
ପ୍ରକୃତି ସେ ହେଲେ ଅସ୍ଥି, ତ୍ୱକ ଅର୍ଥାତ ଚମଡ଼ା, ଅସ୍ଥି, ତ୍ୱକ, ନଖ, ଲୋମ। ଅସ୍ଥି, ନଖ, ଚମଡ଼ା ଏବଂ ଲୋମ, ଏ ପାଞ୍ଚଟି ପ୍ରକୃତି ପୃଥିବୀ ତତ୍ତ୍ୱ ବା ମାଟି ତତ୍ତ୍ୱରୁ ସୃଷ୍ଟି ହେଲେ। ଏ 25 ପ୍ରକୃତି ନେଇକି ଏ ଶରୀର ଆମର ଗଠନ ହେଉଛି। ତେଣୁ ସେ କହୁଛନ୍ତି, ଏହି ପରି ପାଞ୍ଚରୁ ଏ ଶରୀର ଜାତ, ଜଣାଉଛି ଅଭିରାମ ଶୁଣ ପ୍ରାଣନାଥ, ଜଣାଉଛି ଅଭିରାମ
ଶୁଣ ପ୍ରାଣନାଥ, ଜଣାଉଛି ଅଭିରାମ ଶୁଣ ପ୍ରାଣନାଥ।
ତାହେଲେ ପାଞ୍ଚଟି ମନ, ଏ ପାଞ୍ଚଟି ମନକୁ ନେଇକି ଜୀବ ରୂପକ ପାରା ଖେଳୁଛି ଏବଂ ତାର ଇନ୍ଦ୍ରିୟ ନାହିଁ କି ଯୋନି ନାହିଁ, ସେ ମାଇ ନୁହଁ କି ଅଣ୍ଡିରା ନୁହଁ। ଆମେ ପୂର୍ବରୁ ଆଲୋଚନା କରିଛେ, ଯିଏ ଜୀବ ସେ ହେଉଛି ଏକାକ୍ଷର, ଆଉ ଯିଏ ପରମ ସେ ହେଉଛନ୍ତି ଅଣାକ୍ଷର। ତେଣୁ ତାକୁ ନାମାଚାର୍ଯ୍ୟ ବାୟା ବାବା କହିଲେ, ଏକାକ୍ଷର ଅଟେ ଜୀବ, ଅଣାକ୍ଷର ପରମ, ମତ ଗଜ ଅଟେ ପବନ ତାକୁ କର ବନ୍ଧନ, ମତ ଗଜ ଅଟେ ପବନ ତାକୁ କର ବନ୍ଧନ,
ମତ ଗଜ ଅଟେ ପବନ ତାକୁ କର ବନ୍ଧନ।
ଆଉ ଏମାନଙ୍କୁ କର ସାଧନ ଯିବୁ ସଂସାର ତରେ, ଅଦେଖା ରୂପକୁ ଦେଖିବୁ ଆଖି ଆଗେ ତୋହରେ, ଅଦେଖା
ରୂପକୁ ଦେଖିବୁ ଆଖି ଆଗେ ତୋରି, ଅଦେଖା ରୂପକୁ ଦେଖିବୁ ଆଖି ଆଗେ ତୋରି।
ଆଉ ଶୁଦ୍ଧ ଚିତ୍ତେ ଦୟା କର ତୁ ଭବେ ସର୍ବଜୀବକୁ, ତେବେ ତୁ ଦର୍ଶନ ପାଇବୁ ଦୟାନିଧି ରୂପକୁ,
ତେବେ ତୁ ଦର୍ଶନ ପାଇବୁ ଦୟାନିଧି ରୂପକୁ, ତେବେ ତୁ ଦର୍ଶନ ପାଇବୁ ଦୟାନିଧି ରୂପକୁ।
ଆଉ ବାଇଆ ପାଗଳା ମୂରତି ପର କର ହେ ଦୟା, ପରପଞ୍ଚ ଦେଖି ଜଗତ ଥରୁ ଅଛି କାୟା। ତେଣୁ ସେ କହୁଛନ୍ତି ଏକାକ୍ଷର ହେଲେ ଜୀବ ଏବଂ ଅଣାକ୍ଷର ହେଲେ ପରମ। ତାହେଲେ ସେ ଏକାକ୍ଷର ଭିତରେ ଜୀବ ଆଉ ପରମ ଦି ଜଣ ମିଶିକି ଅଛନ୍ତି। ତେଣୁ ଏକାକ୍ଷରରୁ ବି ଦି ଭାଗ ହେଲା ପରେ ଯେତେବେଳେ ସଂସାର ସୃଷ୍ଟି ହେଲା, ତାହେଲେ ସଂସାରକୁ ପରିଚାଳିତ କରିବା ପାଇଁ ସେ ଏକାକ୍ଷର ତିନି ଭାଗରେ ବିଭକ୍ତ ହେଲେ, ନହେଲେ ସଂସାର ପରିଚାଳିତ ହୋଇପାରିବ ନାହିଁ। କହିଲେ ଏକାକ୍ଷରରୁ ତ୍ରୟ ତତ୍ତ୍ୱ ହେଲା, ତାକହୁ ଷୋଡ଼ଶ ମାତ୍ରା ଜନ୍ମିଲା, ତାକହୁ ଷୋଡ଼ଶ ମାତ୍ରା ଜନ୍ମିଲା, ତାକହୁ ଷୋଡ଼ଶ ମାତ୍ରା ଜନ୍ମିଲା। କହିଲେ ସର୍ବପ୍ରଥମେ ଏକାକ୍ଷରରୁ ତ୍ରୟ ତତ୍ତ୍ୱ ହେଲା। ଆଉ ସେଇ ତ୍ରୟ ତତ୍ତ୍ୱ ହେଲେ କିଏ ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆମେ ସମସ୍ତେ କହୁଛେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆମେ ତାକୁ ଗୋଟେ ଫଟୋରେ ଆଙ୍କିଦେଲେ ଯେ ଚାରୋଟା ମୁଣ୍ଡ ବ୍ରହ୍ମାଙ୍କର ଏବଂ ସହସ୍ର ମୁଣ୍ଡ ଥବ ଯିଏ ସେ ହେଉଛନ୍ତି ବିଷ୍ଣୁ, ଏବଂ ପାଞ୍ଚଟା ମୁଣ୍ଡ କି ଗୋଟେ ମୁଣ୍ଡ ହେଇଥିବେ ସେ ହେଉଛନ୍ତି ଶିବ ମହେଶ୍ୱର। ଆମେ ଫଟୋରେ ଆଙ୍କିଦେଲେ ଏବଂ ତାକୁ ପୂଜା କଲେ ତ୍ରିନାଥ ମେଳା ବି କରୁଛେ ଗାଁ ଗାଁରେ, ପ୍ରତି ଗାଁରେ ସାହି ସାହିରେ ବି ହେଉଛି। କିନ୍ତୁ ତିନି ଜଣ ନାଥ ଯିଏକି ତ୍ରିନାଥ, ତାକୁ ବି ଆମେ ଏପର୍ଯ୍ୟନ୍ତ ଅନୁସନ୍ଧାନ କରିନା ଆମ ଶରୀର ଭିତରେ। ତାହେଲେ ସେ ତିନି ଜଣ ହେଲେ କିଏ ନା ସତ, ରଜ ଏବଂ ତମ। ସେ ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଏବଂ ସେ ତିନିଟା ବୀଜ ହେଇକି ପ୍ରଥମେ ସୃଷ୍ଟି ହେଇଥିଲେ କ'ଣ ନା ହ୍ଲିଂ, ଶ୍ଲିଂ, କ୍ଲିଂ। ତାହେଲେ ତିନି ଜଣ ହେଲେ କିଏ ନା ଜଳ, ପବନ ଏବଂ ଅଗ୍ନି। ତେଣୁ ଏ ତିନି ଭାଗରେ ଜଳ, ପବନ, ଅଗ୍ନି ଦ୍ୱାରା ଏ ବିଶ୍ୱ ବ୍ରହ୍ମାଣ୍ଡ ପରିଚାଳିତ ହେଉଛି। କିନ୍ତୁ ଏଠି ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟେ ପଦ ଲେଖିଲେ, କହିଲେ ତିନି ଗୁରୁ ଏକ ମୂରତି ନାମ ପରମାନନ୍ଦ, ଶୂନ୍ୟ ବ୍ରହ୍ମ ମୂର୍ତ୍ତି ଓଙ୍କାର କହେ ଅଚ୍ୟୁତାନନ୍ଦ। ତାହେଲେ ସେ କଣ ତିନି ଗୁରୁ ହେଲେ କିଏ ନା ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ଏ ତିନି ଗୁରୁ ହଉଛନ୍ତି ଗୋଟିଏ ମୂର୍ତ୍ତି, ସେ ହଉଛନ୍ତି ଓଙ୍କାର ଏବଂ ତାକୁ ଏକାକ୍ଷର ବୋଲି କୁହାଯାଏ। କିନ୍ତୁ ମୁଁ ଜାଣେ ନା ଏକାକ୍ଷର ଓଙ୍କାର ନୁହନ୍ତି, ଓଙ୍କାର ହଉଛନ୍ତି ଏକାକ୍ଷର। ପୁଣି ତାକୁ ପ୍ରକୃତରେ ଆମେ ବିଚାର କରିବା ନା ସେ ଗୋଟିଏ ଅକ୍ଷର ନୁହଁ, କାରଣ ଓଙ୍କାର ଯଦି ଆମେ ଉଚ୍ଚାରଣ କରିବା ସେଥିରେ ତିନୋଟି ମାତ୍ରା ଲାଗିଯାଉଛି ଏବଂ ତିନୋଟି ଅକ୍ଷର ରହିଯାଉଛି। ଅ, ଉ, ମ ତିନୋଟି ଅକ୍ଷର ସଂଯୁକ୍ତ ହେଲେ ତାପରେ ଓଙ୍କାରଟି ସୃଷ୍ଟି ହେଉଛି। ଅନେକ ଜାଗାରେ ଆଲୋଚନା ହୁଏ ଶ୍ରୀ ହେଉଛି ଏକାକ୍ଷର ନା ଶ୍ରୀ ବି ଏକାକ୍ଷର ନୁହଁ। ଶ୍ରୀ ହେଉଛି ତିନୋଟି ଅକ୍ଷର ସଂଯୁକ୍ତ ହେଲେ ଗୋଟେ ଶ୍ରୀ ଅକ୍ଷର ସୃଷ୍ଟି ହୁଏ। ତାହେଲେ ସ ତଳେ ରକାର ଆଉ ସାଇଡରେ ଗୋଟେ ଇକାର, ସ ର ଇ ତିନିଟା ଅକ୍ଷର ସଂଯୁକ୍ତ ହେଲେ ଶ୍ରୀ ହେଉଛି, ତାହେଲେ ସିଏ ବି ଏକାକ୍ଷର ନୁହଁ। ତାହେଲେ ଯେମିତି ଗୋଟେ କଥା କହୁଥିଲି, ଶ୍ଲୋକ କଥା କହୁଥିଲି, ଅକ୍ଷରಂ ପରମ ବ୍ରହ୍ମ ଜ୍ୟୋତି ରୂପಂ ସନାତନ। ଯେ ଅ ଅକ୍ଷର ପ୍ରଥମେ ସ୍ୱରବର୍ଣ୍ଣ, ସେ ଅ ଅକ୍ଷର ହେଲା ଏକାକ୍ଷର। ତାହେଲେ ବ୍ରହ୍ମମୟ ଜଗତ, ଜଗତମୟ ବ୍ରହ୍ମ। ତାହେଲେ ଆମେ ଯେତେ ଯେତେ ଶବ୍ଦ ଉଚ୍ଚାରଣ କରୁଛେ, ଆପଣମାନେ ଅନୁଭବ କରନ୍ତୁ କୋଉ ଶବ୍ଦରେ ଅ ଅକ୍ଷର ନାହିଁ। ଖାଇବା, ପିଇବା, ଶୋଇବା, ଉଠିବା, ଯିବା ଆସିବା, ଯାହା ବି ଶବ୍ଦ ଉଚ୍ଚାରଣ କରିବା, ପ୍ରତ୍ୟେକ ଶବ୍ଦରେ ଅ ଅକ୍ଷର ଗୋଟେ ଉଚ୍ଚାରଣ ହେଇ ଭାସି ପଳାଉଥିବ, ଲାଷ୍ଟକୁ ଗୋଟେ ଅ ଅକ୍ଷର ସୃଷ୍ଟି ହେଉଥିବ। ତାହେଲେ ଅକ୍ଷରମୟ ଜଗତ ବା ବ୍ରହ୍ମମୟ ଜଗତ। ଆଉ ଏମିତି ଗୋଟେ ଶବ୍ଦ ଅଛି, କିଛି ଶବ୍ଦ ଅଛି ଏଥିରେ ଅ ଅକ୍ଷର ନଥିବ। ଗୋଟେ କହିବା ଝିଣ୍ଟି ପିଟି, ଏଥିରେ କଣ ଅକ୍ଷର ବାହାରୁଛି ଉଚ୍ଚାରଣ ନା ସମ୍ପୂର୍ଣ୍ଣ ଭାବରେ ଏଥିରେ ଗୋଟେ ଇ ଅକ୍ଷର ବାହାରୁଛି। ଯଦି ଥିବ ଅ ଅକ୍ଷର ଥିବ, ନଚେତ ନିଶ୍ଚିତ ଭାବରେ ଯଦି ଅ ଅକ୍ଷର ଉଚ୍ଚାରଣ ନ ବାହାରେ ତାହେଲେ ଇ ଅକ୍ଷର ଥିବ। ଯଦି ଅ ଆଉ ଇ ଅକ୍ଷର ଉଚ୍ଚାରଣ ବାହାରୁଛି ନା ତାହେଲେ ନିଶ୍ଚିତ ଭାବରେ ଉ ଅକ୍ଷର ଥିବ। ଅକାର, ଇକାର ଏବଂ ଉକାର ଏଇ ତିନୋଟି ଅକ୍ଷରକୁ ମିଶିକି ଓଙ୍କାର ସଂଯୁକ୍ତ ହେଇଛି ବା ଓଙ୍କାରର ସୃଷ୍ଟି ହେଇଛି। ତେଣୁ ଏକାକ୍ଷର ଓଙ୍କାର ବ୍ରହ୍ମଙ୍କ ବିଦ୍ୟାର୍ଥୀ ବୋଲାନ ଦେଖ ବାର ହରି। ତାହେଲେ ସେ କହୁଛନ୍ତି ଜଳ, ପବନ ଏବଂ ଅଗ୍ନି। କାହିଁକିନା ତିନି ଗୁରୁ ଏକ ମୂର୍ତ୍ତି ନାମ, ତିନି ଗୁରୁ ଏକ ମୂର୍ତ୍ତି ସେ ହେଉଛନ୍ତି ଯେ କି ଓଙ୍କାର ବୋଲି ଅଚ୍ୟୁତାନନ୍ଦ ପ୍ରମାଣ କରୁଛନ୍ତି। ତାହେଲେ ତିନି ଜଣ କେହି କାହାକୁ ଅଲଗା ନୁହନ୍ତି। ଏ ଯୋଉ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସତରଜତମ ବା ଜଳ, ପବନ, ଅଗ୍ନି, ଇଏ କାହାକୁ କେହି ଅଲଗା ନୁହନ୍ତି। ତାକୁ ଆମେ କିଭଳି ଭାବରେ ଅନୁଭବ କରିବା ନା ସର୍ବପ୍ରଥମେ ଦେଖିବା ଜଳ, ପାଣି। ତାହେଲେ ପାଣି ଭିତରେ ଅଗ୍ନି ଅଛି ନା ନାହିଁ? ଟିକେ ଅନୁମାନ କରନ୍ତୁ ସମସ୍ତେ ଭାଇମାନେ, ପାଣି ଭିତରେ ଅଗ୍ନି ଅଛି ନା ନାହିଁ? ନା ହୀରାକୁଦରେ ପାଣି ଆସିକି ପଡ଼ିଲେ ଗୋଟେ ଚକ୍ରି ପବନ ବୁଲୁଛି, ଏଠୁ ଅଗ୍ନି ସୃଷ୍ଟି ହଉଛି କି ଇଲେକ୍ଟ୍ରିକ ବଲ୍ବ ଆମର ଜଳୁଛି ନିଆଁ। ତାହେଲେ ପାଣି ଯଦି ଜୁଆରକୁ ଜୁଆର ମାଡ଼ ହଉଛି ବା ପାଣିର ପବନର ସଂଘର୍ଷ ହଉଛି, ଦେଖିବେ ସମୁଦ୍ର ଭିତରେ ଗାଧେଇଲା ଆସିକି ଗୋଟେ ପ୍ରାୟ ମରିଯାଆନ୍ତି, କରେଣ୍ଟ ହେଇଯାଆନ୍ତି ଜୁଆରକୁ ଜୁଆର ମାଡ଼ ହେଲେ। ତାହେଲେ ପାଣି ଭିତରେ ଅଗ୍ନି ଅଛି ଏବଂ ପାଣି ଭିତରେ ପବନ ବି ଅଛି। ଯଦି ପାଣି ଭିତରେ ପବନ ନାହିଁ ତାହେଲେ ଲହରୀ ସୃଷ୍ଟି, ଜୁଆର ସୃଷ୍ଟି ହେଲା କେମିତି?
ତାହେଲେ ପାଣି ଭିତରେ ପବନ ଅଛି, ପାଣି ଭିତରେ ଅଗ୍ନି ଅଛି। ତାହେଲେ ପବନ ଭିତରେ ପାଣି ଅଛି ନା ନାହିଁ? ପବନ ଭିତରେ ପାଣି ଅଛି ନା ନାହିଁ? ଆଉ ପବନ ଭିତରେ ଅଗ୍ନି ଅଛି ନା ନାହିଁ? ତାକୁ କେବେ ହେଲେ ଆମେ ଅନୁଭବ କରିନେ। ଆମେ ଅନୁଭବ କରୁଛେ, କିନ୍ତୁ ତାକୁ କେବେ ହେଲେ ଅନୁଧ୍ୟାନ କରିପାରୁନେ। ଦେଖିବେ, ଖରାଦିନ ଆପଣମାନେ ବସିଥିବେ, ଯଦି ସିଆଡ଼ୁ ସୁଲୁସୁଲିଆ ଗୋଟେ ପବନ ବହି ଆସିଲା, ମାନେ ଦେହ ମୁଣ୍ଡ ଜାଳି ପକେଇବ। ଓହୋ, କି ଜୋରେ ତାତି ପବନ ଆସିଲା, ଝାଞ୍ଜି ପବନ ଆସିଲା, ଦେହ ମୁଣ୍ଡ ଜଳି ପୋଡ଼ିଗଲା। ତାହେଲେ ପବନ ଭିତରେ ନିଆଁ ଆସୁଛି ମିଶିକି ନା ପବନ ଭିତରେ ଅଗ୍ନି ଅଛି? ଆଉ ଶୀତ ଦିନ ଦେଖିବେ, ପବନ ଯଦି ସୁଲୁସୁଲିଆ, ଦେହ ମୁଣ୍ଡ ଜାଳି ପକେଇବ, ଦେହ ମୁଣ୍ଡ କୋଲାପ୍ସ ହେଇଗଲା, ପୁରା ବରଫ ହେଇଗଲା ଭଳିଆ ଲାଗିବ। କାରଣ ସେ ପବନ ଭିତରେ ପାଣିଟା ମିଶିକି ଆସୁଛି। ତାହେଲେ ସେଇଭଳି ଭାବରେ ଅଗ୍ନି ଭିତରେ ପବନ ଅଛି, ଅଗ୍ନି ଭିତରେ ପାଣି ଅଛି। ତାହେଲେ ତିନି ଜଣ କେହି କାହାକୁ ଅଲଗା ନୁହନ୍ତି। ତେଣୁ ତିନି ଜଣଙ୍କୁ ଗୁରୁ କୁହାଗଲା କାହିଁକି ନା ଯିଏକି ଗୁଣରୁ ଅତୀତ, ରୂପରୁ ଗୁଣରୁ ଅତୀତ, ରୂପରୁ ବର୍ଜିତ, ଯିଏକି ଶୂନ୍ୟ, ତାଙ୍କୁ ଗୁରୁ କୁହାଯାଏ। ଏବଂ ଏଇ ତିନି ଜଣଙ୍କୁ ପ୍ରଥମେ ରୂପାନ୍ତରିତ ହେଲେ ଏଇ ତିନି ଜଣଙ୍କୁ ଗୁରୁ କୁହାଗଲା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତେଣୁ ସେ କହୁଛନ୍ତି,
ଗୁ ଅକ୍ଷରୁ ଗୁଣ ଅତୀତ, ରୂପ ବର୍ଜିତ, ତାହାଙ୍କ ମହିମା କିପରି ଅବା ହେବ କୀର୍ତ୍ତିତ? ତାହାଙ୍କ ମହିମା କିପରି ଅବା ହେବ କୀର୍ତ୍ତିତ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଶ୍ରୀ ମହେଶ୍ୱର, ସର୍ବଶାସ୍ତ୍ରେ ପ୍ରମାଣ ହୋଇଅଛି ବିସ୍ତାର। ସର୍ବଶାସ୍ତ୍ରେ ପ୍ରମାଣ ହୋଇଅଛି ବିସ୍ତାର। ସର୍ବଶାସ୍ତ୍ରେ ପ୍ରମାଣ ହୋଇଅଛି ସେହି ଗୁରୁ ନାମ ସ୍ମରଣେ ସିନା ଶାନ୍ତି ମିଳଇ। ସେ ଗୁରୁ ନାମ କୀର୍ତ୍ତନେ ଅଶାନ୍ତି ଭয়ে। ସେ ଗୁରୁ ନାମ କୀର୍ତ୍ତନେ ଅଶାନ୍ତି ସେ ଗୁରୁ ବିଶ୍ୱବ୍ୟାପୀ ବିଶ୍ୱନାଥ